ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଆଜିକା ସମୟରେ ଲୋକଙ୍କ ଭାବନା ବିଷୟରେ ଜାଣିବା କଷ୍ଟକର। ଏହାଛଡ଼ା ଭଗବାନ ସବୁ ମଣିଷକୁ ଅଲଗା ଅଲଗା ଭାବନା ଓ ଚିନ୍ତାଧାରା ଦେଇଛନ୍ତି। ସବୁ ମଣିଷ ବହୁତ ଅଲଗା ହୋଇଥାନ୍ତି। ଏହାଛଡ଼ା ସମସ୍ତଙ୍କ ବୁଲିବା, ଖାଇବା ଏବଂ ରହିବା ସଉକ ଅଲଗା ଅଲଗା ହୋଇଥାଏ। ତେବେ ଆପଣ ଏହା ଶୁଣିବାକୁ ପାଇଥିବେ ଯେ କୌଣସି ବ୍ୟକ୍ତି ଖାଇବା ବା ବୁଲିବା ବା ଅନ୍ୟ ପସନ୍ଦ ଦ୍ୱାରା ତାଙ୍କ ବ୍ୟକ୍ତିତ୍ୱ ଜଣାପଡ଼ିଥାଏ। କିନ୍ତୁ କ'ଣ କେବେ ଆପଣ ଏହା ଶୁଣିବାକୁ ପାଇଛନ୍ତି ଯେ ଆପଣଙ୍କ ରଙ୍ଗ ଦ୍ୱାରା ମଧ୍ୟ ଆପଣଙ୍କ ବ୍ୟକ୍ତିତ୍ୱ ଜଣାପଡ଼ିଥାଏ? ତେବେ ଆସନ୍ତୁ ଜାଣିବା ଆପଣଙ୍କ ମନପସନ୍ଦ ରଙ୍ଗ ଦ୍ୱାରା ଆପଣଙ୍କ ବ୍ୟକ୍ତିତ୍ୱ କେମିତି ଜାଣିପାରିବେ। ନମ୍ବର 1, ନାଲି ରଙ୍ଗ। ଯେଉଁ ଲୋକଙ୍କୁ ନାଲି ରଙ୍ଗ ପସନ୍ଦ ହୋଇଥାଏ, ଏହିଭଳି ଲୋକ ବହୁତ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଏହିଭଳି ଲୋକଙ୍କୁ ଯଦି ଏହା ଅନୁଭବ ହୋଇଥାଏ ଯେ କେହି ତାଙ୍କୁ ହାନି କରିପାରନ୍ତି, ତେବେ ସେ ନିଜ ବଞ୍ଚାଇବା ପାଇଁ କିଛି ବି କରିପାରନ୍ତି। ତେବେ ଏହିଭଳି ବ୍ୟକ୍ତିଙ୍କ ଭିତରେ ଧୈର୍ଯ୍ୟ ବହୁତ କମ୍ ମାତ୍ରାରେ ରହିଥାଏ। ଏହିଭଳି ବ୍ୟକ୍ତି ନିଜକୁ ବହୁତ ଅସୁରକ୍ଷିତ ମନେ କରନ୍ତି, ଯାହାଦ୍ୱାରା ସେ ଶୀଘ୍ର କାହାରି ଉପରେ ଭରସା କରିପାରନ୍ତି ନାହିଁ। ନମ୍ବର 2, ଗୋଲାପୀ ରଙ୍ଗ। ଯେଉଁ ଲୋକଙ୍କ ଗୋଲାପୀ ରଙ୍ଗ ପସନ୍ଦ ହୋଇଥାଏ, ସେହି ବ୍ୟକ୍ତି ବହୁତ ସରଳ ସ୍ୱଭାବର ହୋଇଥାନ୍ତି। ଏହି ବ୍ୟକ୍ତି ପ୍ରେମ ଖୋଜନ୍ତି ଓ ବହୁତ ଶୀଘ୍ର କାହାକୁ ବି ନିଜର କରିନିଅନ୍ତି, ଯାହାର ଫଳସ୍ୱରୂପ ବହୁତ ଧୋକା ମଧ୍ୟ ଖାଇଥାନ୍ତି। ନମ୍ବର 3, ଧଳା ରଙ୍ଗ। ଯେଉଁ ବ୍ୟକ୍ତିମାନେ ଏହି ଧଳା ରଙ୍ଗ ପସନ୍ଦ କରିଛନ୍ତି, ସେ ବହୁତ ଶାନ୍ତିପ୍ରିୟ ଲୋକ ଅଟନ୍ତି। ଏହିଭଳି ଲୋକ ଭିଡ଼ ଜାଗାରୁ ଦୂରେଇ ରହିବା ପସନ୍ଦ କରନ୍ତି। ଏହାଛଡ଼ା ଏହି ରଙ୍ଗ ପସନ୍ଦ କରୁଥିବା ଲୋକ ବହୁତ ମୁଢ଼ି ସ୍ୱଭାବର ହୋଇଥାନ୍ତି। ଏହିଭଳି ବ୍ୟକ୍ତି କେବେ କାହାକୁ ନିଜ ଜୀବନ ବିଷୟରେ ଖୋଲିକି କିଛି କହିନଥାଏ, କାହିଁକିନା ଏହିଭଳି ଲୋକଙ୍କ ଅଧିକ ସାଙ୍ଗ ନଥାନ୍ତି, କାହିଁକିନା ସେ ଲୋକଙ୍କ ସହ ଏତେ ମିଶିବା ପସନ୍ଦ କରନ୍ତି ନାହିଁ। ନମ୍ବର 4, କଳା ରଙ୍ଗ। କଳା ରଙ୍ଗ ପସନ୍ଦ କରୁଥିବା ବ୍ୟକ୍ତି ନିଜକୁ ବହୁତ ବଳବାନ ଅନୁଭବ କରିଥାନ୍ତି ଓ କେବେ ବି କାହା ପାଇଁ ନିଜ ଆତ୍ମସମ୍ମାନକୁ ହରାଇବା ପସନ୍ଦ କରନ୍ତି ନାହିଁ। ଏହିଭଳି ବ୍ୟକ୍ତି ଏକୁଟିଆ ରହିବା ପସନ୍ଦ କରନ୍ତି, ଯାହାଦ୍ୱାରା ତାଙ୍କ ଜୀବନରେ ସେ ବେଳେବେଳେ ଏକୁଟିଆ ରହିଯାଆନ୍ତି, କିନ୍ତୁ ଏହାଦ୍ୱାରା ତାଙ୍କୁ କିଛି ବିଶେଷ ଫରକ ପଡ଼ିନଥାଏ। ବନ୍ଧୁଗଣ, ଆଶା କରୁଛୁ କି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।